ହାତରୁ ମେହେନ୍ଦି ଲିଭିନି, କିନ୍ତୁ ଲିଭିଗଲା ନବବଧୂଙ୍କ ଜୀବନ ଦୀପ। ବିବାହର ମାସେ ନପୂରୁଣୁ ସ୍ୱାମୀଙ୍କ ଟାଙ୍ଗିଆ ଚୋଟରେ ଚାଲିଗଲା ନବବିବାହିତାଙ୍କ ଜୀବନ। ଯେଉଁ ହାତ ଧରି ସାତ ଜନ୍ମର ସାଥୀ ହେବାକୁ ସ୍ୱପ୍ନ ଦେଖିଥିଲା, ଆଜି ସେହି ହାତରେ ଟାଙ୍ଗିଆ ଚୋଟ ପକେଇଦେଲା ସ୍ୱାମୀ। ଦଶ ଦୋଷ କ୍ଷମା କରିବା ତ ଦୂରର କଥା, ଗୋଟିଏ ଭୁଲକୁ ସହ୍ୟ କରିପାରିଲାନି। ନିମିଷକେ ହିତାହିତ ଜ୍ଞାନ ହରାଇ ପାଲଟିଗଲା ନୃଶଂସ। ଟାଙ୍ଗିଆ ଚୋଟରେ ଦିଗଡ଼ ହୋଇଗଲା ସ୍ୱାମୀ ସ୍ତ୍ରୀର ସମ୍ପର୍କ। କଟକ ଜିଲ୍ଲା ନେମାଳ ଥାନା ସହଦେବପୁର ଗାଁର ଏହି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଘର କାନ୍ଥରେ ଚିତା ଦାଉ ଦାଉ ହୋଇ ଝଟକୁଛି। ମାସେ ତଳେ ଯେଉଁ ଘର ବନ୍ଧୁବାନ୍ଧବଙ୍କ ହସ ଖୁସିରେ ଫାଟି ପଡୁଥିଲା, ଆଜି ସେଠି କାନ୍ଦ ବୋବାଳି ପଡ଼ିଛି। ଝିଅକୁ ଝୁରି ଝୁରି ମା ଭୂଇଁରେ ଲୋଟି ଯାଉଛି। ଛାତିର କୋହ ବନ୍ଧବାଡ଼ ଭାଙ୍ଗୁଛି। ଝିଅ ନୂଆ ସଂସାର ଗଢ଼ିବ ବୋଲି ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ସେହି ଝିଅ ଶବ ହୋଇପଡ଼ିଛି। ସାମାନ୍ୟ କଥାରୁ ଝଗଡ଼ା ପରେ ସ୍ୱାମୀ ଶୈଳେନ୍ଦ୍ର ମଲ୍ଲିକ ଟାଙ୍ଗିଆରେ ସ୍ତ୍ରୀ ରୋଜାଲିନଙ୍କୁ ହତ୍ୟା କରିଛି।
ବର୍ଷେ ହେଲା ଗୋଟେ ବଡ଼ ଝିଅ ବାହାଘର କରିଥିଲି। ମୁଁ ଆଉ ଏ ଝିଅକୁ ବାହାଘର କରିବା ପାଇଁ ମନା କରିଥିଲି। ମୋ ପାଖରେ ପଇସା ପତ୍ର ସେମିତି କିଛି ନଥିଲା। ଏମାନେ କହିଲେ ଯେ ନାଇଁ, ତମେ ବାହାଘର କର, ଆମର କିଛି ପଇସା ପତ୍ର କିଛି ଦରକାର ନାହିଁ, ଆଉ ଯାହା ଦେବା କଥା ତମେ ତମର ପଛକୁ ଦେବ। ଏଇ ହିସାବରେ ଭଲ ଲୋକ ଏ କଥା କହିଲା, ତା ବାପା ମା ଏଟା କହିଲେ, ତେଣୁ ବାହାଘର କଲେ। ବାହାଘର କରିବା ଭିତରେ ଭଲ କଥାବାର୍ତ୍ତା ସବୁ ଚାଲିଥିଲା ଓ କାଲି ରାତିରେ ବି ଆମ ସହିତ କଥାବାର୍ତ୍ତା ହେଇଛି, ଭଲ କଥାବାର୍ତ୍ତା ହେଇଛି। ପୁଣି ତା ଭିତରେ ଜଇଁ ଝିଅଙ୍କର କ'ଣ ବୋଧେ ସେ ଯୌତୁକ ବିଷୟରେ କ'ଣ କଥାବାର୍ତ୍ତା ହେଇଛନ୍ତି, ସେ କଥା ମୁଁ ଜାଣିନି। ସେଇ ହିସାବରୁ ସେ ଯୌତୁକ ଦାବିରେ ଜଇଁ ତାକୁ ବୋଧେ ଚୋଟ ପକେଇଛନ୍ତି କାନମୂଳେ, ତ ଝିଅ ମରିଯାଇଛି। ଆଉ ମୁଁ ଭାବୁଛି ଗୋଟିଏ ଘର ଭିତରେ ଯଦି ଏଇଭଳି ଘଟଣା ଘଟିଗଲା, ଅନ୍ୟ ଲୋକ କେହି ଜାଣିପାରିଲେନି। ଯା ଅଛନ୍ତି, ଦିଅର ଅଛନ୍ତି, ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ଅବଶ୍ୟ ହୁଁ କିଛି ଜାଣିପାରିଲେନି। ଘରଟା ଟିକେ ତ ଖଡ଼ଖଡ଼ ହେଇଥାନ୍ତା କି ଧଡ଼ଧାଡ଼ ହେଇଥାନ୍ତା, କିଛି ନାହିଁ। ସେମାନେ ଭାଗ ନାହାନ୍ତି ବୋଲି ମୁଁ କେମିତି କହିବି? ସେମାନେ ନିଶ୍ଚିତ ଭାଗ ଦେବେ ତା ଦେହରେ।
ସହଦେବପୁର ଗାଁର ଶୈଳେନ୍ଦ୍ର ମଲ୍ଲିକ ଜୁଲାଇ 12 ତାରିଖରେ କେନ୍ଦ୍ରାପଡ଼ା ସଦର ଥାନା ନାନକାର ଗାଁର ରୋଜାଲିନଙ୍କୁ ବିବାହ କରିଥିଲା। ଗତକାଲି ରାତିରେ ଖିଆପିଆ ସାରି ସ୍ୱାମୀ ସ୍ତ୍ରୀ ଦୁହେଁ ଶୋଇବାକୁ ଯାଇଥିଲେ। ହଠାତ୍ ଦୁହିଁଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଶୈଳେନ୍ଦ୍ର ଏକ ଟାଙ୍ଗିଆରେ ରୋଜାଲିନଙ୍କୁ ଲହୁ ଲୁହାଣ କରି ପକାଇଥିଲା। ପାଖ ଘରେ ଶୋଇଥିବା ବାପା ମା ଓ ଭାଇଙ୍କୁ ହାଣିବ ବୋଲି ମଧ୍ୟ କବାଟ ବାଡ଼େଇଥିଲା। ବହୁ ସମୟ ଯାଏଁ ଯୁକ୍ତିତର୍କ ପରେ ଶୈଳେନ୍ଦ୍ର ଘରୁ କେଉଁଆଡ଼େ ଚାଲି ଯାଇଥିଲା।
ମିଛ କହୁନି, ସତ କଥା। ଆମେ କିଛି ଜାଣିନୁ, ଖାଇ ପିଇକି ସମସ୍ତଙ୍କୁ ସମସ୍ତେ ଶୋଇଲୁ ଆମେ।
ଶୋଇଲା ପରେ କଣ ରାତିରେ କଣ ଏମିତି ହେଲା?
କଣ ଏମିତି ହେଇଛି କହୁଛି ସାର୍, ଆମେ ଜାଣିନୁ। ମିଛ କହିବିନି, ସତ କଥା କହୁଛି। କିଛି ଆମେ ସମସ୍ତଙ୍କୁ ସମସ୍ତେ ଆମେ ଖାଇଲୁ ପିଇଲୁ ଶୋଇଲୁ, ଆଉ କଣ ହେଲା କେମିତି ଆମେ ଜାଣିବୁ?
ସେ କଣ ଆପଣଙ୍କୁ କବାଟ ଫବାଟ ବାଡଉଥିଲା ରାତିରେ, ସତ୍ୟ? ରାତିରେ କବାଟ କଣ ଆପଣମାନଙ୍କର କବାଟ?
ସାନ ପୁଅ ଜାଣିଦବ, ମୁଁ ବାପା ଶୋଇଥିଲି ସେ ଘରେ, ଆମେ ଶୋଇଥିଲୁ।
ଏବେ ବୋହୂର କଣ କୋଉଠି କଣ କରିଛି?
ଏଇଠି ସାର୍।
ତେବେ ଏହି ହତ୍ୟାକାଣ୍ଡରେ ଶୈଳେନ୍ଦ୍ରଙ୍କ ପରିବାର ଲୋକେ ସାମିଲ ଥିବା ନେଇ ରୋଜାଲିନଙ୍କ ପରିବାର ଅଭିଯୋଗ କରିଛନ୍ତି। ହେଲେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶୈଳେନ୍ଦ୍ରଙ୍କ ବାପା। ଘଟଣା ସମ୍ପର୍କରେ ସେ କିଛି ଜାଣିନଥିବା କହିଛନ୍ତି।
କିଛି ଆଜ୍ଞା ଝଗଡ଼ା ଝାଟି କିଛି ଆଜ୍ଞା ନାହିଁ। ଝଗଡ଼ା ଆମେ କଡ଼ି ଝଗଡ଼ା କିଛି ନାହିଁ। ଅଣ୍ଡା ଫଣ୍ଡା ଆଣିଲେ, ତରକାରୀ କରି ଖାଇଲେ, ଖାଇକି ସେଇଠୁ ଶୋଇଲେ। ତାପରେ କ'ଣ ତାଙ୍କର ହେଲା କେଜାଣି, କବାଟ ଦିଆହେଇଛି, ସେ ଯେତେବେଳେ ପଦାକୁ ଆସିକି ବାଡ଼େଇଲା କବାଟଟା, ମୁଁ ସେତେବେଳେ ମୋର ନିଦ ଭାଙ୍ଗିଲା। ଦେଖିଲା ବେଳକୁ ସେ ପୁଅ ପଦାରେ ଟାଙ୍ଗିଆଟା ଧରି ବୁଲୁଛି। ସେଇଠୁ ମୁଁ ମୋ ମୁଣ୍ଡରେ ପଶିଗଲା। ମୁଁ କହିଲି, ଇଏ ଟାଙ୍ଗିଆ ଧରି ଆଡ଼େ ବୁଲୁଛି, ତୋ ମୁଣ୍ଡ ଫୁଣ୍ଡ ତୋ କ'ଣ ଖରାପ ହେଇଗଲାଣି? ତୁ କ'ଣ ରାତିରେ ଟାଙ୍ଗିଆଟା ଧରିକି ଆଡ଼େ ବୁଲୁଛୁ, କ'ଣ ହେଇଛି? ସେଇଠୁ ଟାଙ୍ଗିଆଟାକୁ ଫୋପାଡ଼ି ଦେଇକି ଡିଆଁ ମାରି ପଳେଇଲା। ଡିଆଁ ମାରି ପଳେଇଲା ଯେମିତି, ସେଇଠୁ ସେ ତାକୁ ଆଗେ ସେ ତା କତିକି ଗଲା ବେଳକୁ ଏମିତି ଅବସ୍ଥା।
ସେପଟେ ରୋଜାଲିନଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଫେରାର ଅଭିଯୁକ୍ତ ଶୈଳେନ୍ଦ୍ରକୁ ଧରିବା ପାଇଁ ନେମାଳ ପୁଲିସ ତଦନ୍ତ ଜୋରଦାର କରିଛି। ପୁଲିସ କହିଛି, ଅଭିଯୁକ୍ତ ଧରାପଡ଼ିବା ପରେ ହତ୍ୟା ପଛର ପ୍ରକୃତ କାରଣ ସ୍ପଷ୍ଟ ହେବ। ବିବାହର ମାସେ ନପୂରୁଣୁ ଘଟିଥିବା ଏହି ହତ୍ୟାକାଣ୍ଡ ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବେ ସମସ୍ତଙ୍କ ନଜର ପୁଲିସର ତଦନ୍ତ ଓ ଫେରାର ଅଭିଯୁକ୍ତଙ୍କ ଗିରଫ ଉପରେ ରହିଛି। Bureau report, Prameya digital.